ଓଁ ନମଃ ଶିବାୟ। ଶିବ ମହିମ୍ନ ସ୍ତୋତ୍ର। ମହିମ୍ନ ପାରଂ ତେ ପରମ ବିଦୁଷ ଯଦ୍ୟ ସଦୃଶୀ ସ୍ତୁତି ବ୍ରହ୍ମାଦୀନାମପି ତଦବସନାଶୈରହम् ଅଥାବାଚ୍ୟଃ ସର୍ବସ୍ୱମତି ପରିଣାମାବଧିଗୁଣାନ୍ ମମାପେଷ୍ୟ ସ୍ତୋତ୍ରେ ହର ନିରପବାଦ ପରିକଦରହମ୍। ହେ ମହିମନ୍, ତୁମର ମହିମା ବ୍ରହ୍ମା ଇତ୍ୟାଦି ଦେବଗଣଙ୍କୁ ଅଗୋଚର। ଯଦି ତୁମ କୃପାରେ ଇୟତା ନ ଜାଣି ତୁମର ସ୍ତୁତି କରେ, ତାହା ମୂଲ୍ୟହୀନ। ତେବେ ବ୍ରହ୍ମାଦି ଦେବଗଣଙ୍କର ସ୍ତୁତିସ୍ତବ ନିରର୍ଥକ। ଯଦି ଆପଣଙ୍କର ଇଚ୍ଛା ନିର୍ଦ୍ଦେଶ ଅନୁସାରେ ସ୍ତୁତି କରାଯାଏ, ତେବେ ତାହା ଦୋଷ ଶୂନ୍ୟ। ତେବେ ମୋର ଏହି ଗୁଣଗାନ ସ୍ତୋତ୍ର ଆପତ୍ତିଜନକ ହୋଇ ନପାରେ। ଅତୀତ ପନ୍ଥାନଂ ତବ ଚ ମହିମା ବାଡ଼ଂ ମନସୟୋ ଋତଦ୍ବ୍ୟାବୃତ୍ୟାୟଂ ଚକିତମଭିଧତେ ଶ୍ରୁତିରପି ସ କସ୍ୟ ସ୍ତୋତବ୍ୟ କତିବିଧ ଗୁଣଃ କସ୍ୟ ବିଷୟଃ ପଦେ ତୋର୍ବାଚୀନେ ପତତି ନ ମନ କସ୍ୟ ନ ବଚଃ। ହେ ଶମ୍ଭୋ, ଆପଣଙ୍କର ମହିମାର କୌଣସି ସୀମା ନଥିବାରୁ ତାହା ଭକ୍ତ ମନରେ ଅଗୋଚର। ଦେବ ଆପଣଙ୍କର ମହିମା ବର୍ଣ୍ଣନା କରିବା ନିମନ୍ତେ ଅକ୍ଷମ। ଆପଣ ମହିମାର ସ୍ତୁତି କିଏ କରିପାରେ? ତାହାର ଗୁଣ ପ୍ରଭାବ ସମସ୍ତଙ୍କୁ ଅଗୋଚର। ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ କରିବାକୁ ଆପଣ ବହୁ ରୂପ ଧରିଅଛନ୍ତି, ଯଥା ଚନ୍ଦ୍ରଶେଖର, ଭବାନୀ ଶଙ୍କର, ଗଙ୍ଗାଧର ଇତ୍ୟାଦି। ସେଥିରେ ସମସ୍ତଙ୍କର ମନ ଆକର୍ଷିତ। ମଧୁସ୍ମିତା ବାଚ ପରମମୃତ ନିର୍ମିତବତ ସ୍ତବ ବ୍ରହ୍ମନ କିଂ ବାଗାପି ସୁରଗୁର ବିସ୍ମୟ ପଦମ୍ ମମ ତେ ତାଂ ବାଣୀଂ ଗୁଣକଥନ ପୁଣ୍ୟେନ ଭବତଃ ପୁନାମୀତ୍ୟାର୍ଥେସ୍ମିନ୍ ପୁରମଥନ ବୁଦ୍ଧି ବ୍ୟବସିତାଃ। ହେ ବ୍ରହ୍ମନ୍, ମଧୁଠାରୁ ଅଧିକ ରୁଚିକର ଯେଉଁ ବାକ୍ୟମାଚଙ୍କ ଦ୍ୱାରା ଦେବତାମାନେ ଯାଗଯଜ୍ଞ କରି ପରମ ସନ୍ତୋଷ ଲାଭ କରନ୍ତି, ସେହି ବାକ୍ୟ ଗୁଡ଼ିକର ପରମ ଆଧାର ଆପଣ। ଦେବ ଗୁରୁ ବୃହସ୍ପତିଙ୍କୁ ମଧ୍ୟ ଏହି ବାକ୍ୟ ଅଗୋଚର। ହେ ତ୍ରିପୁର ମଥନ, ଆପଣଙ୍କର କୀର୍ତ୍ତନ କରି ମୋର ବାଣୀକୁ ପବିତ୍ର କରିବା ଅଭିପ୍ରାୟରେ ଆପଣଙ୍କୁ ସ୍ତୁତି କରିବାକୁ ମନସ୍ଥ କରିଅଛି। ତବୈ ସୂର୍ଯ୍ୟ ଯତଜଦୁଷୟ ରକ୍ଷା ପ୍ରଳୟ କୃତଃ ତୟି ବସ୍ତୁ ବ୍ୟସ୍ତନ୍ତି ଶଶୁଗୁଣ ଭିନ୍ନାସୁ ତନୁଷୁଃ ଅଭନ୍ୟାସ୍ମିନ୍ନ ବରଦରମଣୀୟାରମରଣୀୟಂ ବିହନ୍ତୁं ବ୍ୟାକ୍ରୋଶିଂ ବିଦଦତ ଲହୀକ ଜଡ଼ଧିପଃ। ହେ ମହେଶ୍ୱର, ଆପଣ ଐଶ୍ୱର୍ଯ୍ୟକୁ ବଚନ ବ୍ୟକ୍ତ କରିପାରି ନାହିଁ। ଏହି ଐଶ୍ୱର୍ଯ୍ୟକୁ ରଜ ସତ୍ତ୍ୱ ତମ ଗୁଣରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପ ଧାରଣ କରି ବ୍ରହ୍ମାଣ୍ଡରେ ଜନ୍ମ ସ୍ଥିତି ନାଶକାରକ ରୂପରେ ଋଗ ଯଜୁ ସାମ ବେଦ ବିଦ୍ୟମାନ। ହେ ବରଦ, ଆପଣଙ୍କର ଐଶ୍ୱର୍ଯ୍ୟ ଠିକ୍ ବ୍ୟକ୍ତିମାନଙ୍କର, ଠକ ବ୍ୟକ୍ତିମାନଙ୍କର ମନୋହର ଓ ସାଧୁମାନଙ୍କର ଅସନ୍ତୋଷ ଜନକକୁ ତର୍କବାଦକୁ ଜଡ଼ବୁଦ୍ଧି ବ୍ୟକ୍ତିମାନେ ପ୍ରକାଶ କରନ୍ତି। କିମହ୍ୟ କିଙ୍କାୟ ସକଳୁକମୁପାୟ ତ୍ରିଭୁବନମ୍ କିମାଧାରୋ ଧାତା ସୃଜତି କିମୁପାଦାନ ଇତି ଚ ଅତିରିକେ ସୂର୍ଯ୍ୟ ତୋର୍ଜ ନବସ ଦୁସ୍ତ୍ୱହତ ଧିୟଃ କୁତର୍କୈୟ କଂଚିନ୍ମୁଖରୟତି ମୋହ୍ୟ ଜଗତଃ। ହେ ଦିଗମ୍ବର, ଆପଣ ଏହି ତ୍ରିଭୁବନେ ସୃଷ୍ଟିକର୍ତ୍ତା ଏବଂ ଏହି ସୃଷ୍ଟି ନିମନ୍ତେ କି ପ୍ରକାର ଚେଷ୍ଟା, କେଉଁ ଉପାଦାନ, କେଉଁ ପ୍ରକାର ଶରୀର ଧାରଣ କରିଥିଲେ, ସେହି ବିଷୟରେ ଆପଣ ନାନା ପ୍ରକାର ଅପତର୍କ ରଟନା ହୋଇଥାଏ। ଆପଣ ଯଦି ସୃଷ୍ଟିକର୍ତ୍ତା, ଏ କଥା ଯଦି ସମସ୍ତେ ଉପଲବ୍ଧି କରିପାରନ୍ତେ, ତେବେ ସେମାନେ ନରକଗାମୀ ହୁଅନ୍ତେ ନାହିଁ, ସେମାନେ ମୋକ୍ଷଗାମୀ ହୋଇଥାନ୍ତେ। କେହି କେହି ଛଟ ଏପରି କୁତର୍କତା ହେବା ମଧ୍ୟ ଆପଣଙ୍କର ଇଚ୍ଛା। ଅଜନ୍ମ ଲୋକା କିମ ବୟନ୍ତୋପି ଜଗତା ମଧିଷ୍ଠାତାରଂ କି ଭବ ବିଧିରନାଦୃତ୍ୟ ଭବତି ଅନିଶୋ ବା କୁର୍ଯାଦବନ ଜନନେ କହ ପରିକିରୋ ଯତୋ ମଦାସ୍ତ୍ୱଂ ପ୍ରତ୍ୟମବର ବର ସଂସରତ ଇମେ। ହେ ସଦାଶିବ, ଇଏ ବିଚିତ୍ର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ବିନା କର୍ତ୍ତାରେ ସୃଷ୍ଟି ହେବା ସମ୍ଭବ କି? ଏହାର ଜଣେ କର୍ତ୍ତା ରହିଛନ୍ତି, ସିଏ ହେଉଛନ୍ତି ଆପଣ। ଏ ସୃଷ୍ଟିର ନାୟକ ଆପଣ। କେତେକ ବୁଦ୍ଧିହୀନ ଲୋକ ଏଥିରେ ସଂଶୟ ବ୍ୟକ୍ତ କରିଥାନ୍ତି। ତ୍ରିତ୍ରୟୀ ସାଂଖ୍ୟଂ ଯୋଗ ପଶୁପତିମତଂ ବୈଷ୍ଣବମିତି ପ୍ରଭିନ୍ନେ ପ୍ରସ୍ଥାନେ ପରମଦମଦଃ ପଥ୍ୟମିତି ଚ ରୁଚୀନାଂ ବୈଚିତ୍ର୍ୟାଜୁକୁଟିଳନନାପଥକୁଶାଂ ନୃଣାମେକ ଗମ୍ୟସ୍ତ୍ୱମୟି ପୟ ସାର୍ଣ୍ଣବୈବଃ। ହେ ଦେବରାଜ, ଏ ସୃଷ୍ଟି ବିଷୟରେ ବହୁତ ମତ, ବହୁ ଶାସ୍ତ୍ର ତିଷ୍ଠି ରହିଛନ୍ତି। ସଂକୀର୍ଣ୍ଣ ମନାମାନେ ନିଜ ନିଜ ମତ ବା ଶାସ୍ତ୍ରକୁ ମୁକ୍ତିର ବାଟ ବୋଲି ପ୍ରତିଷ୍ଠା କରିଥାନ୍ତି। କିନ୍ତୁ ଏହି ସୃଷ୍ଟିର ମୂଳ ଆଧାର ଆପଣ, ଏ କଥା ସେମାନେ ଉପଲବ୍ଧି କରିପାରନ୍ତି ନାହିଁ। ଯେପରି ସମସ୍ତ ନଦ ନଦୀ ଯେଉଁ ବାଟରେ ପ୍ରବାହିତ ହୁଅନ୍ତୁ ନା କାହିଁକି, ଶେଷରେ ସମୁଦ୍ରରେ ମିଶିଥାନ୍ତି, ସେହିପରି ଅଜ୍ଞ ବିଜ୍ଞ ବ୍ୟକ୍ତି ଯେ କୌଣସି ମତବ୍ୟକ୍ତ କରନ୍ତୁ ନା କାହିଁକି, ପରିଶେଷରେ ଆପଣଙ୍କଠାରେ ହିଁ ଆଶ୍ରୟ ନିଅନ୍ତି। ମୋହୋକ୍ଷ ଖଟ୍ୱାଙ୍ଗଂ ପରଶୁରଜିନଂ ଭସ୍ମ ଫଣିନଃ କପାଳଂ ଚେତୀୟ ତବ ବରଦତନ୍ତ୍ରୋପକରଣಂ ପୁରସ୍ତାଂ ତାମ୍ରୋଧିଂ ଦଧତି ତୁ ଭବଧ୍ରପଣିହତାಂ ନ ହି ସ୍ୱତ୍ମାରାମଂ ବିଷୟ ମୃଗତୃଷ୍ଣା ଭ୍ରମୟତି। ହେ ତ୍ରିନେତ୍ରଧାରୀ, ଆପଣଙ୍କର ବାହନ ବୁଢ଼ା ବଳଦ, ପରଶୁ ଅସ୍ତ୍ର, ପରିଧାନ ବ୍ୟାଘ୍ର ଚର୍ମ, ଅଙ୍ଗର ଭୂଷଣ ଭସ୍ମ, ସର୍ପ ଗଳାରେ ମାଳା, ପାତ୍ର ନରକପାଳ। କିନ୍ତୁ ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଯଦି ସବୁ ବିଳାସପୂର୍ଣ୍ଣ ବସ୍ତୁ ଉପଭୋଗ କରନ୍ତି, ତାହାର ସ୍ରଷ୍ଟା ଆପଣ। ତଥାପି ସେ ପ୍ରକାର ବିଳାସପୂର୍ଣ୍ଣ ପଦାର୍ଥ ପାଇଁ ଆପଣ ଆକୃଷ୍ଟ ନୁହଁ, କାରଣ ଆପଣ ଆତ୍ମାରାମ ଓ ବିଷୟ ମୃଗତୃଷ୍ଣା ପ୍ରତି ଲାଳୟିତ ନୁହନ୍ତି। ଧ୍ରୁବଂ କଶ୍ଚିତ୍ସବ ସକଳ ପରସ୍ତୁ ଧୃଦବିଦಂ ପରୋ ଦ୍ରବ୍ୟାଦ୍ରବ୍ୟେ ଜଗତି ଗଦତି ବ୍ୟସ୍ତ ବିଷये ସମସ୍ତେ ଅପିସ୍ମିନ ରୂପରମଥନ ତୟି ବିସ୍ମିତବୈବ ତୁସ୍ତୁୟେନିହେମି ତ୍ୱଂ ନ ଖଲୁ ନନୁ ଦୃଷ୍ଟା ମୁଖରତାଃ। ହେ ତ୍ରିପୁର ମଥନ, କେତେକ କହନ୍ତି ନିତ୍ୟ ସତ୍ୟ, କେତେ କେତେ କହି ସଂସାର ଅନିତ୍ୟ ଅସତ୍ୟ, କେତେ କହନ୍ତି ସଂସାର ସତ୍ୟ ଅସତ୍ୟର ମିଶ୍ରଣ ମାତ୍ର। ଏପରି ଭକ୍ତି ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗେ, ବିସ୍ମୟ ଜାତ କରେ। ସଂସାର ସତ୍ୟ ଅସତ୍ୟ ହେଉ, ଏହା ଉପଲବ୍ଧି କରିବା ପାଇଁ ମୁଁ ଅପାର।